ଦୁର୍ଗା, ଦୁର୍ଗା, ଦୁର୍ଗା,
ଦୁର୍ଗା, ଦୁର୍ଗା, କ'ଣ ହେଲା ତୋର? ଦୁର୍ଗା, ଗାୟତ୍ରୀ, ତମର କ'ଣ ହେଲା? ଗାୟତ୍ରୀ,
ଦୁର୍ଗା, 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 କ'ଣ ହେଲା ତମର? ଦୁର୍ଗା, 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 ଏ ଦୀପିକା, ପାଣି ଦେଇକି। ଦୁର୍ଗା,
ଏ ଦୁର୍ଗା, ଆଖି ଖୋଲ, କ'ଣ ହେଇଛି ତୋର?
ଦୁର୍ଗା, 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 ଆଖି ଖୋଲ। ଦୁର୍ଗା,
ଏ ଦୁର୍ଗା, ଆଖି ଖୋଲ।
ଦୁର୍ଗା।
ଦୁର୍ଗା ଦେବୀ, ଦୁର୍ଗା ଦେବୀ, ଦୁର୍ଗା ଦେବୀ,
ଏବେ କେମିତି ଲାଗୁଛି? ଠିକ ଲାଗୁଛି ତ?
ତୁ ଠିକ ଅଛୁ ତ? ଆରେ କହୁନୁ କାହିଁକି? ତମ ଦେହ ଏବେ ଠିକ ଲାଗୁଛି ତ?
ଉପବାସ ଥିଲେ ବୋଧେ, ସେଇଥିପାଇଁ ମୁଣ୍ଡ ବୁଲେଇ ଦେଇଥିବ।
ହଁ, ଚାଲନ୍ତୁ, ଟିକେ କ'ଣ ଖାଇଦେଲେ ଭଲ ଲାଗିବ। ଚାଲନ୍ତୁ।
ଦୁର୍ଗା ଦେବୀ, ଦୁର୍ଗା ଦେବୀ, ମତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ଆପଣଙ୍କ ହାତ ଯୋଡ଼ୁଛି। ମୁଁ ମାନୁଛି ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି, ଆପଣଙ୍କୁ ଅସମ୍ମାନ କରିଛି, ଏ ଘରର ଚାକରାଣୀ ଭଳି ଆପଣଙ୍କୁ କାମ କରେଇଛି। ସେଥିପାଇଁକି ମୁଁ ଆପଣଙ୍କ ଗୋଡ଼ ଧରିକି କ୍ଷମା ମାଗୁଛି। ମତେ କ୍ଷମା କରିଦିଅନ୍ତୁ ପ୍ଲିଜ।
ଦେଖିଲୁ ତ ମୋ ବା ଦେଇଥିବା ବଶୀକରଣ ସୂତାର କମାଲ।
ସତରେ ଶାଶୁମା, ତମକୁ ଆଉ ତମର ସେ ବଶୀକରଣ ସୂତାକୁ ମୁଁ ମାନିଗଲି। ଆଉ ତାକୁ ସେ ବାନ୍ଧୁ ବାନ୍ଧୁ ବାଘୁଣୀରୁ ପୁରା ବିଲେଇ ହେଇଗଲା। ଆଉ ତମ ପାଦ ତଳେ ବସି ସେ ପୁରା ବିଲେଇ ଭଳି ମ୍ୟାଉଁ ମ୍ୟାଉଁ ହଉଛି।
ଏଇ, ମୋ ପାଦ ଛାଡ଼, ଛାଡ଼ ମୋ ପାଦ। ତୁ ମତେ ବହୁତ କଷ୍ଟ ଦେଇଛୁ, ବହୁତ ଅପମାନ ଦେଇଛୁ। ତୁ କ'ଣ ଭାବୁଛୁ ମତେ ତୁ କ୍ଷମା ମାଗିଲେ ମୁଁ ତତେ କ୍ଷମା ଦେଇଦେବି? ଅସମ୍ଭବ, ମୁଁ ତତେ କେବେ ବି କ୍ଷମା କରିବିନି।
ସେମିତି କୁହନ୍ତୁନି ଦୁର୍ଗା ଦେବୀ। ମୁଁ ତ ମାନୁଛି ମୁଁ ଭୁଲ କରିଛି, ମତେ ଥରଟେ କ୍ଷମା କରିଦିଅନ୍ତୁ। ଏ ଗୋଟେ ଥର, ମୁଁ ଆଉ କେବେ ଏମିତି ଭୁଲ କରିବି। ମ୍ୟାଡାମ, ମ୍ୟାଡାମ, ପ୍ଲିଜ କୁହନ୍ତୁ। ପ୍ଲିଜ ଦୁର୍ଗା ଦେବୀ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମତେ କ୍ଷମା କରିଦିଅନ୍ତୁ।
ମ୍ୟାଡାମ, ଇଏ ସବୁ କ'ଣ? ଆପଣ କାହିଁ ତାଙ୍କୁ କ୍ଷମା ମାଗୁଛନ୍ତି?
ଏଇ, ତୁ ଚୁପ୍ କର। ଦେଖାଯାଉନି ମୁଁ ଦୁର୍ଗା ଦେବୀଙ୍କ ସହିତ କଥା ହଉଛି?
ହଁ, କଥା ହୁଅନ୍ତୁ, କିନ୍ତୁ
Shut up! ମୁଁ ତମ ମୁହଁରୁ ଆଉ ଗୋଟେ ଶବ୍ଦ ଯେମିତି ନ ଶୁଣେ। ଚୁପଚାପ ହେଇ ସେଠି ଠିଆ ହୁଅ।
ଦୁର୍ଗା ଦେବୀ, ମତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ, ଦେଖିବେ ମୁଁ ଆଉ କିଛି ଭୁଲ କରିବିନି। ଆପଣ ଯାହା କହିବେ ମୁଁ ସବୁ କରିବି।
ଆଚ୍ଛା, ତୁ ସତ କହୁଛୁ? ପରେ ପୁଣି ଲୋକ ଦେଖିକି ବଦଳି ଯିବୁନି ତ?
ଥରଟି ସୁଯୋଗ ଦେଇ ଦେଖନ୍ତୁ ଦୁର୍ଗା ଦେବୀ, ତାପରେ କହିବେ। ଆପଣ ଉଠ କହିଲେ ଉଠିବି, ବସ୍ କହିଲେ ବସିବି। ମୁଁ ସତ କହୁଛି ଦୁର୍ଗା ଦେବୀ, ମୁଁ ଆଉ କିଛି ବି ଭୁଲ କରିବିନି। ହଁ, ସତ କହୁଛି। ମ୍ୟାଡାମ, ଦୁର୍ଗା ଦେବୀକୁ ବୁଝାନ୍ତୁ। ଦୁର୍ଗା ଦେବୀ, ଦୁର୍ଗା ଦେବୀ, ଆପଣ ଏଠି ଠିଆ ହେଇ ରହିଲେ କାହିଁକି? ଆସନ୍ତୁ, ଏଇଠି ବସିବେ, ଆପଣଙ୍କ ଜାଗା ଏଇଠି। ଆସନ୍ତୁ, ଏଇଠି ବସନ୍ତୁ। ଲାଗୁଛି ଆପଣ ବହୁତ ଥକି ପଡ଼ିଛନ୍ତି। ମୁଁ ଆପଣଙ୍କ ଗୋଡ଼ ଚିପି ଦେଉଛି, ଆପଣଙ୍କୁ ଆରାମ ଲାଗିବ, ଥକା ବି ମେଣ୍ଟିଯିବ। ବୁଝିଲେ ଦୁର୍ଗା ଦେବୀ, ଆପଣ କେମିତି ଆରାମରେ ରହିବେ ସେ ସବୁ ବ୍ୟବସ୍ଥା କରିଦେବି। ରାଗିଣୀ, ତୁ ଆଉ ଠିଆ ହେଲୁ କାହିଁକି? ଯା, ଦୁର୍ଗା ଦେବୀଙ୍କ ପାଇଁ ଜୁସ୍ ନେଇ ଆସିବୁ।
ଜୁସ୍?
ଯା ପରା କହିଲି, ଯା।
ଏ ଗାୟତ୍ରୀ ମ୍ୟାଡ଼ାମଙ୍କର ହଠାତ୍ କ'ଣ ହେଲା କେଜାଣି? ସେ ମାଲିକାଣୀରୁ ଚାକରାଣୀ କେମିତି ହେଇଗଲେ?
ଦୁର୍ଗା, ତୁ ଏସବୁ କ'ଣ କରୁଛୁ? ଆରେ ତୋର ତା ପାଦ ସେବା କରିବା କ'ଣ ଦରକାର?
ଆପଣଙ୍କୁ ଟିକେ ଆରାମ ଲାଗୁଛି ନା ଦୁର୍ଗା ଦେବୀ?
ହଁ।
ଆଦିତ୍ୟ, ଆଦିତ୍ୟ, ତୁ ବୁଝଉନୁ କାହିଁକି ତାକୁ? ସେ ଏସବୁ କ'ଣ କରୁଛି?
ଜେଜେମା ଠିକ୍ କହୁଛନ୍ତି, ଏମିତି ଏସବୁ କରିବା କ'ଣ ଦରକାର? ମମ୍, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆରେ ତମେ ଏସବୁ କାହିଁକି କରାଉଛ?
ହେ ବେଟା, ମୁଁ କ'ଣ କରେଇଲି ରେ? ମୁଁ ତ କିଛି ବି କହିନି। ସେ ତା ନିଜ ଇଚ୍ଛାରେ ମୋ ଗୋଡ଼ ଘଷି ଦଉଛି। ଏଥିରେ ମୋର କ'ଣ ଦୋଷ କହିଲୁ?
ଦୁର୍ଗା ଦେବୀ ଠିକ କଥା କହୁଛନ୍ତି। ମୁଁ ଏସବୁ ମୋ ନିଜ ଇଚ୍ଛାରେ କରୁଛି, ମୋତେ କେହି ବାଧ୍ୟ କରିନାହାନ୍ତି। ଦୁର୍ଗା ଦେବୀ ହେଉଛନ୍ତି ଏ ଘରର ମାଲିକାଣୀ, ତାଙ୍କ ପାଇଁ ମୁଁ ଏତିକି କରିପାରିବିନି? ତା ଛଡ଼ା ମୁଁ ଦୁର୍ଗା ଦେବୀଙ୍କ ସହିତ ଯେମିତି ଖରାପ ବ୍ୟବହାର ଦେଖେଇଛି, ସେଥିପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ରାଗିଣୀ,
ନିଅନ୍ତୁ।
ଦେ। ଦୁର୍ଗା ଦେବୀ, ପିଇ ଦିଅନ୍ତୁ ଜୁସ୍।
ରାଗିଣୀ, ଯା ମୋ ପାଇଁ ବି ଗୋଟେ ଗ୍ଲାସ୍ ଜୁସ୍ ନେଇ ଆସିବୁ, ହେଲା?
ଏ ବେଟା, ତାକୁ କହିବା କ'ଣ ଦରକାର? ତୋର ଯାହା ଦରକାର ଗାୟତ୍ରୀ କି କହୁନୁ।
ମମି, ତାଙ୍କୁ ଏ ସାମାନ୍ୟ କାମ ମୁଁ କାହିଁକି କହିବି ଯେ? ସିଏ ତ ଆଜି ସମସ୍ତଙ୍କ ପାଇଁ ରୋଷେଇ କରିବେ, ଆଉ ଆଜିଠାରୁ ରୋଷେଇ ଦାୟିତ୍ୱ ହେଉଛି ତମର, ବୁଝିଲ?
ହଁ, ସେ କରିବନି କାହିଁକି? ନିଜ ଭୁଲ ଯେତେବେଳେ ସେ ବୁଝିପାରିଛି, ପ୍ରାୟଶ୍ଚିତ କରିବା ପାଇଁ ସେ ସବୁ କାମ କରିବ ବୋଲି ନିଜ ମୁହଁରେ କହିଲା। ତା ଛଡ଼ା ସେ କେମିତି ରୋଷେଇ କରେ, ତା ହାତ ରନ୍ଧା କେମିତି, ଆଜି ପର୍ଯ୍ୟନ୍ତ ଆମେ କେହି ବି ଜାଣିନୁ। ଆଜି ସେ ନିଜ ହାତରେ ରୋଷେଇ କରି ଆମକୁ ଖାଇବାକୁ ଦବ। କ'ଣ ଗାୟତ୍ରୀ, ମୁଁ ଠିକ କହିଲି ନା?
ଏକଦମ ଠିକ। ଆପଣ ଯାହା କହିବେ ମୁଁ ସବୁ କାମ କରିଦେବି। ମୋତେ ଖାଲି କୁହନ୍ତୁ ଆପଣମାନେ କ'ଣ ଖାଇବେ।
ଶୁଣ, ମୋ ପାଇଁ ପତଳା ଝୋଳ ମାଂସ ତରକାରୀ କରିବୁ, ହେଲା? ମୁଁ ମାଂସ ତରକାରୀ ଖାଇବି। ଆଉ ଆଳୁ ପରଟା ବି କରିବୁ, ହେଲା? ମାଂସ ସହିତ ଆଳୁ ପରଟା ଖାଇଲେ ବଢ଼ିଆ ଲାଗେ।
ଆଉ ମୋ ପାଇଁ ତମେ ଚିଲି ଚିକେନ ଆଉ ଚିକେନ ଗ୍ରେଭି ବନେଇବ, ହେଲା?
ଠିକ ଅଛି, ଆପଣମାନେ ଯାହା ଯାହା କହିଲେ ମୁଁ ସେ ସବୁ ସାଙ୍ଗେ ସାଙ୍ଗେ ରାନ୍ଧିଦେବି, ହେଲା?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।